ସ୍ମିତା ନାୟକ, ଜୟସ୍ମିତା ଦାସ, ପୂର୍ଣ୍ଣିମା ସାହୁ, ମଧୁସ୍ମିତା ସାହୁ, ଦେବାଶିଷ ମହାନ୍ତି, ଅମ୍ବିକା ମହାନ୍ତି, ଆମେ ସମସ୍ତଙ୍କୁ ସ୍ୱାଗତ।
ସାର୍, ଦେଖିବା, ସାମ୍ନା ଦେଖିବା।
ଆମର କର୍ପୋରେଟର ପ୍ରିୟମ୍ବଦା କୁ ସେ ତାଙ୍କର ସ୍ୱାଇଁ ତାଙ୍କର ରଖିବେ।
ବିଜେଡି ପ୍ରେମୀ ଆଜି ଏ ବିଜୁ ପରିବାରର ଯୋଉ ମିଳନ ଚାଲିଛି, ଦିନକୁ ଦିନ ବଢି ଚାଲିଛି, ଏଇଟା ଗୋଟେ ଜନ ଆନ୍ଦୋଳନରେ।
ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା, ଇଏ କେତେ ଗୁରୁତ୍ୱ ରଖେ?
ସେ ତ ପ୍ରଥମ ଥର ଆସୁଛି, କାହିଁକିନା ୱାର୍ଡ଼ସ୍ତରୀୟ କାର୍ଯ୍ୟକ୍ରମ କାଲି ଆରମ୍ଭ ହେବାର ଥିଲା, ଟିକେ ଡେରି ହେଇଗଲା। ଆଜିଠୁ ଆରମ୍ଭ କରୁଛୁ। 3 ନମ୍ବର କଲୁ, ବର୍ତ୍ତମାନ 5 ନମ୍ବର ୱାର୍ଡ଼ କରିକି ଯିବୁ।
59ଟି ୱାର୍ଡ କଭର କଲେ କେତେ?
ଦେଖିବା କେତେ ହେଇପାରିବ, ଯେତେ କରିପାରିବା ଚେଷ୍ଟା କରିବା ସମସ୍ତ ୱାର୍ଡ଼ କରିବା ପାଇଁ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଫିଲିଂ କ'ଣ?
ଫିଲିଙ୍ଗସ୍ ସବୁବେଳେ ଆନନ୍ଦିତ।
ଏଇଟା ରୂପାନ୍ତରିତ ହବ ଭଲ ପାଇବାରେ?
ସବୁ କଥା ଭୋଟ ପାଇଁ କାହିଁ କରିବା? ଲୋକଙ୍କୁ ଜାଣିବା, ନିଜ ବାର୍ତ୍ତା ପହଞ୍ଚେଇବା, ଭୋଟ ତା ଆପେ ଆପେ ହୁଏ।
ଆଶା କରୁଛନ୍ତି ତଥାପି କଟକର ଭଲ ପାଇବା ରହିବ?
କଟକ ମୋତେ ଭଲ ପାଇବ, ମୁଁ ତ ଅଲୱେଜ କଟକକୁ ଭଲ ପାଏ।
ସତେଜ ମହାନ୍ତିଙ୍କ ନେତୃତ୍ୱରେ ଯୋଉ ବନ୍ଧୁମାନେ ମିଶିଛନ୍ତି ସମସ୍ତ।
ନିର୍ବାଚନରେ ଏବଂ ସଂଗଠନକୁ ମଜବୁତ କରିବା ପାଇଁ ସବୁଠାରୁ ବଡ଼ କାମ ହେଉଛି ସାଙ୍ଗଠନିକ ସ୍ତରରେ, ସେ ହେଉଛି କର୍ମୀ ସମ୍ମିଳନୀ। ଏବଂ ଆଜି ୱାର୍ଡ଼ ସ୍ତରରେ ଯେଉଁ କର୍ମୀ ସମ୍ମିଳନୀ ହେଉଛି, ତା'ର ଲକ୍ଷ୍ୟ ଆମେ କର୍ମୀମାନଙ୍କୁ ଏକାଠି କରିବା, ତାଙ୍କ କଥା ମଧ୍ୟ ଶୁଣିବା, ସଂଗଠନକୁ ବଞ୍ଚାଇବା ଏବଂ ତା ସାଙ୍ଗେ ସାଙ୍ଗେ ନିର୍ବାଚନ କେମିତି ରଣନୀତି ତିଆରି ହେବ ସେ ବାବଦରେ ଆଲୋଚନା କରିବା।
ଯେତିକି ୱାର୍ଡ ବି ଆପଣ ଆରମ୍ଭରୁ ଗଲେଣି, କେମିତି ଲୋକଙ୍କର ଫିଲିଂ?
ବହୁତ ଭଲ ରେସ୍ପନ୍ସ ହେଉଛି, ସାଧାରଣ ଲୋକଙ୍କ ରେସ୍ପନ୍ସ ରହୁଛି ଏବଂ ଆମର କର୍ମକର୍ତ୍ତାମାନେ ମଧ୍ୟ ଯଥେଷ୍ଟ ଉତ୍ସାହିତ ଅଛନ୍ତି। ତା କାରଣ ସଂଗଠନ ବହୁତ ମଜବୁତ ହେଇକି ଅଛି ଏବଂ ଲୋକମାନଙ୍କର ସମର୍ଥନ ମଧ୍ୟ ବହୁତ ମିଳୁଛି।
ଏପର୍ଯ୍ୟନ୍ତ ବିରୋଧୀଙ୍କର ଅନିଶ୍ଚିତତା ଲାଗି ରହିଛି, ସେ ଗୋଟେ ଆଡଭାଣ୍ଟେଜ ହେବ କି ଆମ ପାଇଁ ପରବର୍ତ୍ତୀ ଅବସ୍ଥାରେ?
ନେତୃତ୍ୱ ଯେଉଁଠି ନାହିଁ ସେଠି ଅନିଶ୍ଚିତତା ରହିବ ନିଶ୍ଚିତ ଭାବରେ ଏବଂ ଆମର ନେତୃତ୍ୱ ଯଥେଷ୍ଟ ଦୃଢ଼, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବହୁତ ଦୃଢ଼ ଏବଂ ତା ସାଙ୍ଗେ ସାଙ୍ଗେ ସଂଗଠନ ମଧ୍ୟ ବହୁତ ସଂଗଠିତ ହେଇକି ଅଛି। ତେଣୁ ବିରୋଧୀ ଦଳ ବାବଦରେ ନ କହିବା ଭଲ।
ଜଗନ୍ନାଥ, ଜୟ ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ, ନବୀନ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। 8ଟା ୱାର୍ଡ ଅଛି ଆଉ ଇଲେକ୍ସନ 25 ତାରିଖ ମେରେ ଅଛି। ଜଣେ ନେତା କହିଛନ୍ତି, ସମୁଦ୍ର କୂଳରେ ବୁଲିଲା ବେଳେ ପବନ ଅଟୋମେଟିକ ଆସିକି ସାଇକେଲରେ ପଶିଯାଏନି, ତାକୁ କିଏ ଗୋଟେ ପମ୍ପ ମାରିକି ପୁରେଇବାକୁ ପଡେ। ଏଇ କ୍ଷେତ୍ରରେ ଆମ ଉଦାହରଣ ହେଲା, ଇଂଲିଶରେ କହାବତ ଅଛି କି "Generals don't fight the war, soldiers do." କର୍ମୀ ଲଢ଼ନ୍ତି ଆଉ ନେତା ଜିତନ୍ତି। ତ ଆପଣଙ୍କ ଉପରେ ନିର୍ଭର କରୁଛି ଏଇ ୱାର୍ଡର କାମ ଉପରେ। କାମର ଦୁଇ ତିନିଟା ଜିନିଷ ବି ଗଣେଇବି ଆପଣଙ୍କୁ।